ଖରାରେ ପୁରା। ଓକେ। Hi sir. ଏପଟେ ସ୍ୱାଧୀନ ତାଙ୍କ ମାନେ ୱାଇଫ୍ ଆସିଛନ୍ତି। ଦେନ୍ ଆଉ ଆମେ ଯାଉଛୁ, ଗଲା ପରେ ସରିତା ଘରେ ଯାଇକି ପହଞ୍ଚିଲେ ଆମେ କଥା ହେଉଛୁ। ଖରାରେ ପୁରା। ଓକେ। ଏଇଠି ମତେ ମୋ କଥା ଗୋଟେ ବି କଥା ଶୁଣିଲେନି ମୋର।
ଭିଡ଼ିଓ ମାଧ୍ୟମରେ ବ୍ଲଗ ରଖ, ବ୍ଲଗ ରଖ।
ନା, କଦାପି ନୁହଁ। ତମେ ସର୍ଟ ଷ୍ଟାର୍ଟ କର, ମୁଁ ଏଠି ଖାଲି କମ୍ପୋଜ କରିବି। ତମେ ସାଙ୍ଗେ ସାଙ୍ଗେ ନେଇବା। ଆମ ଦି ଜଣ ହିରୋଇନ ପୁରା ଟୋଟାଲ ଝାଉଁଳି ଗଲେଣି।
ଆମର ଏପଟେ ବସିବା।
ସାର୍, କେମିତି ଲାଗୁଛି ଆଜି? ଖରା କିନ୍ତୁ ମାନେ ଭଗବାନ ସାଥ ଦେଲେ। ଖରା ହଉଥିଲା, ଏବେ ଖରା କିନ୍ତୁ କମି ଦେଇଛି।
ରଜ ପାଗ ଦଉଛି।
ରଜ ପାଗ ଦଉଛି।
ଆମେ ଏପଟେ ଯିବୁ ନା? ହଁ, ଏପଟେ।
ହଁ, ସାର୍ ପୁରା ରେଡି। ସାର୍ ସବୁଠୁ ବେଷ୍ଟ। ସାର୍, ଆପଣ ବଢ଼ିଆ ଦେଖାଯାଉଛି। କୁର୍ତ୍ତାଟା କଲରଟା ମସ୍ତ ଦେଖାଯାଉଛି ଆପଣଙ୍କୁ। ନିଜର ଫଟୋ ଉଠେଇଦେବି ଏଇଠି।
ଗୋପାଳ ପ୍ରସାଦର ଯେଉଁ ଭାଇ ଭଉଣୀମାନେ ସବୁ ଏଠି ରହୁଛନ୍ତି, ଆଞ୍ଚଳିକ ସମସ୍ତେ ଦେଖୁଛନ୍ତି ବି, ପବ୍ଲିକ ମାନେ ଦେଖୁଛନ୍ତି ସୁଟିଂ। ତ ମୁଁ ଆଗରୁ ଯାଇଛି, କିନ୍ତୁ ଆମ ସରିତା ବିଲେଇ ଟିକେ ନର୍ଭସ୍ ହେଇଯାଉଛି। ଆମେ ପବ୍ଲିକ ଆଗରେ ସବୁ ପ୍ରୋଗ୍ରାମ୍ କରି କରି ପୁରା ନିପୁଣ ହେଇଯାଇଛୁ, ମାନେ କିଛି ଲାଗୁନି ଆଉ। କିନ୍ତୁ SB album ଦେଖନ୍ତୁ, ରିଙ୍କୁ ଲାଇଭ୍ ଭିଜନ୍, ସୋମୁ DM ଦେଖନ୍ତୁ। ଆପଣମାନେ ଦେଶରେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମକୁ। ଆଉ ଏଇ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆହୁରି ଭଲ ଭଲ
ମଜା ହବ। ଆସ, ଆମ ହେଇଛି ଆମର ଏଇଠି ଦେଖନ୍ତୁ, ଆମେ କପଲ। ସାର୍ ଠିଆ ହେଇ ପଡ଼ନ୍ତୁ ଟିକେ, ଫଟୋ।
ଧୀରେ ଧୀରେ ଆସିବ ତ ଗୀତ ସରିଲାଣି।
ନ୍ୟୁ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଆଉ ପ୍ଲିଜ ସମସ୍ତେ ବହୁତ ସାରା।
ମୋ ପାଇଁ ତମର ବହୁତ ଭ୍ୟୁ ଯିବ, ମୋ ପାଇଁ ତମର ପଇସା ଆସିବ, ମତେ ଅଧା ଦବ।
ଦେଖିଦିଅ, ବ୍ଲଗ କ୍ୟାମେରା ଦେଖିଦିଅ।
ମତେ ଅଧା ଦବ।
ତାଙ୍କ ସବୁ କଷ୍ଟ ଏ ଏପଟେ ଇଏ ସ୍ୱାଧୀନ ଦେଖେଇଛନ୍ତି ସଖୀ ମାନଙ୍କୁ, ସଖୀ କଲିଣି ହିରୋଇନ ମାନଙ୍କୁ। ଆଜି ଦିନକ ହିରୋଇନ।
मधुबन में जो कन्हैया किसी को फीस मिले, राधा कैसे न मिले। ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ସେ ମୋ କାଳିଆ ରଜା।
ମୋ କଳା ଦିଅଁ, ସରି। ଓକେ, ଆମ ନ୍ୟୁ ଭିଡ଼ିଓ ଆସିଲେ ସଙ୍ଗ ଦେଖିବେ। ଇଏ ସେ ମାଗିଲା ମତେ ଚାଲନ୍ତୁ। ବାବା ସାର୍ ବଢ଼ିଆ ଦେଖାଯାଉଛନ୍ତି। ସାର୍ ଥାନ୍ତୁନି। ହଁ, ଫଟୋ ଉଠେଇ ଦଉଛି ଗୋଟେ କ୍ଲିକ୍। ହଁ, କାଇଁ ମନ କରୁଛୁ ଯେ?
ଚପଲ ଖୋଲି ଦେଇଛି।
ତୁ ମନ୍ଦିର କାଇଁ କରୁଛୁ? କଣ ହେଲା ତୁ?
ସୁନାରେ ଗୀତଟା ମନେ ଅଛି।
ଓକେ, ଦେଖନ୍ତୁ ଏଇଠି ସର୍ଟ ଚାଲିଛି ସାର୍।
ଟ୍ରାଏ କରୁଛନ୍ତି ହେଲା, ମୁଁ ଷ୍ଟାର୍ଟ କରୁନି।
ଟ୍ରାଏ କର, ଗୋଟେ ଟ୍ରାଏ କଲେ ଏଇଟା।
ବୁଲୁଛି, ଦେଖିଲେ ବୁଲିଲ।
ମୁଁ ଦେଖୁଥିଲି ସେ କେମିତି କରୁଛି।
ଦେଖି ଦେଖି ସତ।
ଯାତ୍ରା ଚାଲିଛି ଆହେ।
ଫଟୋ ସୁଟ୍ ଚାଲିଛି।
ଆଗ ସଜନୀ।
ଟିକେ ରେଷ୍ଟ ନେଇଛୁ। ଆମର 4ଟା ସର୍ଟ ଯାଇଛି ହେରି।
8ଟାରୁ। ଆଉ 14
8ଟାରୁ 4ଟା ସର୍ଟ ପଳେଇଛି। ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଆଉ
ଏଇଟା କୋଉ ଜାଗା?
ଏଇଟା ହେଉଛି ଗୋପାଳ ପ୍ରସାଦ, ବାଘୁଆପଲ୍ଲୀ କହନ୍ତି।
ହଁ।
ମୁଁ ଏ ଜାଗାକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ବି ସମସ୍ତେ ଫଟୋ ସୁଟ୍ କରିକି ସବୁ ଛାଡ଼ନ୍ତି। ବହୁତ ଡ୍ରିମ୍ ଥିଲା, କିନ୍ତୁ ରଜରେ ଆସିକି ବୁଲିବା ଟିକେ ବହୁତ ନିଆରା। ଭଲ ପାଗ କାଲି ଥିଲା ଆମ ଫଙ୍କସନ୍ରେ, କିନ୍ତୁ ଆଜି ବହୁତ ମାନେ ଖରା। ତଥାପି ମଝିରେ ମଝିରେ ଠାକୁରଙ୍କର ଆଶୀର୍ବାଦରୁ ଟିକେ ପାଗ ଭଲ ଦେଉଛି। ଏପଟେ ଦେଖନ୍ତୁ ତ, ସୁନ୍ଦରୀ ସଜ ହେଉଛନ୍ତି ଆମର ରଜ ସୁନ୍ଦରୀ। ଆଉ ତାର କ'ଣ ଉଡ଼ିଗଲାଣି ସେପଟେ।
ଆରେ, ଗୋଟେ ଘୋଡ଼ା ଗୋଟେ ଥିଲା ନା?
ଘୋଡ଼ା ହେଇଯିବ।
ଉପରେ ଆଉ ଗୋଟେ ଘୋଡ଼ା ଥିଲା ବି, ଦେଖୁଛି ତାର ଟିକେ ସମସ୍ତେ ଗ୍ଲାସରେ, ମୁଁ ଥଣ୍ଡାରେ, ଏ ଯୋଉ ବୋତଲରେ।
ଦେଖ, ମିଛ କହୁଛି, ତା ବୋଟଲ ଥଣ୍ଡା ନାହିଁ।
ବୋତଲରେ ଥଣ୍ଡା ନାହିଁ। ମୋ 20 ତାରିଖ ଲାଷ୍ଟ ମନେ ପଡୁଛି ସାର୍।
पिएंगे हम, ठंडा पिएंगे।
ସାରଙ୍କ ସବୁ ଥର ବ୍ଲଗ, ସାର୍ ସବୁବେଳେ ବ୍ଲଗ କରନ୍ତି, ସାରଙ୍କର ବ୍ଲଗ କରିବନି କି ଥଣ୍ଡା ପିଇ।
ଆକ୍ଚୁଆଲି ମୋର କାଲି ପ୍ରୋଗ୍ରାମ ଥିଲା, ମୋର ମୋବାଇଲ ଚାର୍ଜ କିଛି ନାହିଁ।
ମାନେ ସିଏ ତ ଏତେବେଳକୁ ମୁଁ ଯୋଉ ସବୁ ସର୍ଟ ଛାଡ଼ି ଦଉଛି, ସବୁ ସର୍ଟ ମାନେ କ୍ୟାପଚର କରିଥାନ୍ତେ।
ଏଇନା ହବ।
ମୋର କଣ ମନେ ପଡୁନି, ମୋ ଫୋନ ଭଲ ନାହିଁ ବୋଲି ମୋର ମନେ ଇଚ୍ଛା ହଉନି।
ଆମ ଭାଇମାନେ, ସବସ୍କ୍ରାଇବର ଭାଇମାନେ, ଆଉ ମୁଁ ଟିକେ ଆଗୁଆ ପିଇ ଦେଇଛି। ଅଛି ଅଛି, ପିଇ ଦିଅନ୍ତୁ।
ଗୋଟେ ଇଏରେ।
ଠିଆ ହେଲା, ଫଟୋ ଉଠେଇବା। ପିଲା ଟିକେ ଠିଆ ହେଲା, ବୁଲିଲା।
ମୋ କାଳିଆ।
ଠିଆ ହେଲା, ଫଟୋ ଉଠେଇବା, ଟିକେ ଫଟୋ ଉଠେଇବା।
ଏ ଦି ଜଣ ଏପଟେ ଗଲେ।
ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛ, ଫଟୋ ଭିକ ମାଗୁଛନ୍ତି ଏଠି।
ହଉନି ଜଲ୍ଦି ଜଲ୍ଦି।
ଆଉ ମୁଁ
ଅଛ, ମୁଁ ଯିବିନି ବୁଲେଇ।
ଫଟୋ ଉଠି ଚାଲିଛି ଏଠି। ଫଟୋ ଦେଖ, ଆମ ଗ୍ରୁପ ଏଠି, ଆମ ଗ୍ରୁପ ଦେଖ।
ଥଣ୍ଡା ପିଆଟା।
ଏଠି ଗ୍ରୁପ ଠିଆ, ଟିକେ ଠିଆ ହବ, ମୁଁ ଗୋଟେ ଫଟୋ କ୍ଲିକ୍ କରିଦିଏ। କିଏ ଗୋଟେ ପଳେଇଲା ତ ହବ, ମୁଁ ଗୋଟେ ଖାଲି ଗୋଟେ କ୍ଲିକ୍ କରିଦଉଛନ୍ତି। ସର୍ତ ପଛରେ ରହିଗଲା।
ମୋର ଏପଟେ ଗୋଟେ ସର୍ଟ ଚାଲିଛି। ପବ୍ଲିକ ବି ଏପଟେ ଅଛନ୍ତି, ପ୍ରବଳ ଦେଖୁଛନ୍ତି ପବ୍ଲିକ ମାନେ।
ରାତିରେ ୟେସ୍ କରିଦିଏ।
ହଁ ଭାଇ, ମନେ ଅଛି।
କୁଆଡେ ଆସିବ, କଣ ଆସିବ?
ଗୀତଟା ଶୁଣିଲଣି ଟିକେ? ଗୀତଟା ଶୁଣିଛ? ଶୁଣ।
ହଁ।
ଟାଇମ୍ ଏତେ ରଥ କଲେନି।
ଖରା ହଉଛି, କାଇଁ ବର୍ଷା ହଉନି, ଜଗା ପାଖକୁ ଯିବି।
12% ଚାର୍ଜ।
ଦେଖନ୍ତୁ, ମୋ ଷ୍ଟୁଡେଣ୍ଟ ଆସି ଦେଖା କରିବାକୁ ମତେ। ହଁ, ଖୁସି ଲାଗିଲା।
ଆମର ଏଠି ଗୋପାଳ ପ୍ରସାଦରେ ସୁଟିଂ ଶେଷ ହେଲା। ଯାହା ମୋ ଷ୍ଟୁଡେଣ୍ଟ ଆସି ମୋ ପାଖରେ ଦେଖା ହେଇଗଲା। ଆଉ ସେ ମୋ ପାଖରେ ପଢ଼ୁଥିଲା, ମୁଁ ଗଭର୍ଣ୍ଣମେଣ୍ଟ ଆଶ୍ରମରେ ଯେତେବେଳେ ପାଠ ପଢ଼ୁଥିଲି। ଆଉ ସେତିକି ସ୍ନେହ ମମତା ଅଛି ବୋଲି ସେ ମୁଁ ତାକୁ ମନେ ରଖିଛି, ସିଏ ବି ମୋତେ ମନେ ରଖିଛି। ଯେହେତୁ ତାଙ୍କ ଏରିଆକୁ ଆସିଥିଲି, ମୁଁ ନିଶ୍ଚିତ ତାକୁ କଲ୍ କଲି। ପୁରା ମୁଁ ବର୍ତ୍ତମାନ ଏଠି ଅଛି। ସାଙ୍ଗେ ସାଙ୍ଗେ କହିଲା, "ଗୁରୁଜୀ, ଆପଣ ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।" ସେତିକି, ଆଉ କିଛି ନାହିଁ ଜୀବନରେ, ବଡ଼ କିଛି ନୁହଁ। ଏଇ ଗୁରୁ ଶିଷ୍ୟର ପରମ୍ପରା ଏମିତିଆ। ଏମାନେ ସମସ୍ତେ ଯେତିକି ମୋତେ ଭଲ ପାଉଛନ୍ତି, ଆପଣମାନଙ୍କୁ ବି ମୁଁ ସେମିତି ବି ଆପଣଙ୍କୁ ଭଲ ପାଉଛି। ସେଇ ଭଲ ପାଇବାଟା ରଖିଥାନ୍ତୁ। ମଲା ବେଳକୁ କିଛି ନେଇକି ଆମେ ଯିବାନି, ଏଇ ଭଲ ପାଇବା ଟିକେ ନେଇକି ଯିବା। ଏମାନଙ୍କୁ ବ୍ଲେସ୍ କରନ୍ତୁ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ତା ସହିତ ଆମର ସବୁଆଡ଼େ ନାଁ ରଖିବେ। ଯେମିତି ଇଏ କଳାରେ ଇଏ ବି ପାଠ ପଢ଼ୁଛି, ତା ସହିତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି। ସମସ୍ତଙ୍କର ଗୋଟେ ଗୋଟେ ଚ୍ୟାନେଲ୍ ହେଇଗଲାଣି। କି କଥା! ତମ ଚ୍ୟାନେଲ୍ ନା କ'ଣ କହିଦେବ?
Roasting comedy.
Comedy.
Roasting comedy, wow.
ଆଉ ତାକୁ ଭଲ ଭଲ ଲାଗିଲା। ଆଜି ଆମର ଏଠା ସୁଟିଂ ବହୁତ ଭଲ ଲାଗିଲା। ମୋର ଡ୍ରିମ୍ ଥିଲା ଏଠି କିଛି ବୁଲିବା ପାଇଁ।
ମୋର ବି।
ଯାହା ହଉ, ଏଠାରେ ସରିଲା। ବର୍ତ୍ତମାନ ଆମେ ଆଉ କେଉଁଠିକି ଯାଉଛୁ ସୁଟିଂ ପାଇଁ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଏଠି ସମସ୍ତେ ସବୁ ରେଡି ହେଇଗଲେଣି, ସମସ୍ତେ ବାହାରି ଗଲେଣି ତଳେ ସମସ୍ତେ। ଆମେ ଏଠି ଯାଉଛୁ। ସାର୍ଙ୍କ ମୋର ଯିବୁ। ବହୁତ ଖରା ହେଲାଣି। ଆଉ ସାର୍ଙ୍କ ଷ୍ଟୁଡେଣ୍ଟ ଆସିଗଲେ। ଦେନ୍ ଆଉ ବହୁତ ଜୋରସେ ଖରା ହେଲାଣି, ଆମେ ଯାଉଛୁ। ଦେନ୍ ଆମେ ନେକ୍ସଟ ଜାଗାରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ। ବାଇ, ଟେକ୍ କେୟାର।
ଏମାନେ ଆସନ୍ତୁ। ହ୍ୟାଲୋ।
Cameraman.
ନମସ୍କାର, କ୍ୟାମେରାମ୍ୟାନ୍ ନୁହଁ।
ଏଇଠି ଦେଖ ଦେଖ, ସାବିରଙ୍କ ଅସ୍ତଲି।
ପ୍ରବଳ ଖରା ହଉଛି, କ'ଣ କରିବା, ପ୍ରାଣ ପଳେଇଲାଣି ଆମ ଯୋଉ ସ୍ୱାମୀ ସ୍ତ୍ରୀଙ୍କର।
ଆସନ୍ତୁ।
ଏଠି ସାର୍ ଗଲେ ହେରି। ଯୋଡ଼ିଟା କେତେ ମସ୍ତ ଅଛି। ଇସ୍କୋ ଜମାନା ସାଇକେଲରେ ବସେଇ ଦେବି। ନା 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 ନା।